ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଛନ୍ତି, ଏବେ ମୁଁ ଅଛି, ମୁଁ ଟିକେ ଯାଇଥିଲି କୋଉଠିକି ଟିକେ, ଏବେ ଜଷ୍ଟ ଉଠିକି ଏବେ ନଦୀକୁ ଯାଇଥିଲି। ଲାଗି ଆପଣମାନେ ଯେମିତି ବ୍ରସ୍ କରନ୍ତି, ତ ମୁଁ ବି ବ୍ରସ୍ କରିବା ପାଇଁ ଯାଇଥିଲି। ତ ଆଜି ସକାଳୁ ସକାଳୁ ଭାଇ ଏତେ ବର୍ଷା ହେଲା, ମୁଁ ଯେତେବେଳେ ଉଠିଲି ସେତେବେଳେ ଦେଖିଲା ପରେ ଭାଇ ବର୍ଷା ହଉଛି। ଆଉ ମୋତେ ସେଇ ସମୟରେ ଜଣେ ଆସିକି କହିଲେ, ଭାଇ ଆସ ଟିକେ କାମ କର। ଆଉ ମୋତେ ସକାଳୁ ସକାଳୁ କାମ ଦଉଛନ୍ତି ଲାଗି, ଆଜି ସକାଳୁ ସକାଳୁ କାମ ଦଉଛନ୍ତି। ଚାଲନ୍ତୁ ସେ କାମ କରିବା।
ଫାଇନାଲି ଭାଇ ଏବେ ସବୁ ଖୋଲାଖୋଲି ସରୁଛି। ଦେଖିପାରୁଛି ସାମନେ ଭାଇ କେହି ପଟାସ ବି ପଡ଼ିଗଲା ଭାଇ, ମୁଁ ନିଜେ ଜାଣିପାରିଲି ନାହିଁ। ଦେଖୁଛନ୍ତି ସେପଟେ ପଡ଼ିଗଲା, ଯେଉଁଟା ପଲ୍ସ ପକାଇଥିଲା ସେଇଟା ପଡ଼ିଗଲା ଏବେ ବର୍ତ୍ତମାନ ପାଇଁ, କାହିଁକିନା ପାଳେ ସରିଗଲା, ଆଉ ପାଳେ ଅଛି ସାମ୍ନାଟା। ଆଉ ଚାରିଟା ଗୁଣ୍ଡ ଅଛି। ଦେଖନ୍ତୁ, ମୁଁ ବଢ଼ି କରିଛି ଏବେ ତାକୁ ପକାଇବା ପାଇଁ। ଚାଲନ୍ତୁ ଆଗକୁ ବ୍ଲଗ୍କୁ ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ବାସ୍, ଆଉ ଗୋଟେ ରନର୍ ଖୋଲିଦେଲେ ସେ ପଡ଼ିଯିବ। ଦେଖନ୍ତୁ, ମୁଁ ଟାଣୁଛି, ଏଇ ଦେଖନ୍ତୁ କେମିତି ପଡ଼ିଲା ଭାଇରେ। ପୁରା ମୋ ମୋବାଇଲ ଆଉ ଟିକେ ଯାଇଥାନ୍ତା। ଦେଖିପାରୁଛନ୍ତି, ପୁରା ଧୂଳି ମୂଳି ମାନେ ସବୁ ନାନା ସ୍ଥାନ ହେଇଯାଉଛି। ତ ସେଥିପାଇଁ ମୁଁ କହୁଛି, ଯେଉଁମାନେ ବି ଏଇ କାମ କରୁଛନ୍ତି, ହୁସିଆରିରେ ଖୋଲିବେ। ସବୁବେଳେ ମାଇଣ୍ଡକୁ ଚଲେଇବା ଦରକାର ଏଇ ଜିନିଷ ଖୋଲିବାକୁ ହେଲେ। ମୋ ମୋବାଇଲ ପୁରା ଧୂଳି ମୂଳି ହେଇକି ଭାଇ, କ୍ୟାମେରା ଫ୍ୟାମେରା ଦେଖୁଛନ୍ତି କେମିତି ଖରାପ ହେଇଗଲା ଭାଇ ମୋର କ୍ୟାମେରା ପୁରା। ତାକୁ ପୋଛି ଟିକେ ପୋଛି ପୁଛାକି ଭାଇ ଆଉ ଥରେ ପୁଣି ଭିଡ଼ିଓ ବନେଇବାରେ ଲାଗିଲେ। ଦେଖନ୍ତୁ, ତ ସେଥିପାଇଁ କହୁଛି, ଆପଣମାନେ କାମ କଲାବେଳେ ସବୁବେଳେ ହୁସିଆରି ରହିବା ଦରକାର। ଦେଖିପାରୁଛନ୍ତି, ମୁଁ ଝରକା ବେଳେ ଦେଖିକି ଏମିତି। ଏଇଟା ଆଉ ଗୋଟେ ଖୋଲିବାକୁ ପଡ଼ିବ, କାହିଁକିନା ଏଇଟା ଆଉ ସେଇ ରୁମ୍ ସରିଗଲା, ଏଇଟା ଖୋଲିବାକୁ ପଡ଼ିବ ଏବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରା ଅଲଗା ଅଲଗା ସେଣ୍ଟରିଂ ହେଇଛି। ତ ରହୁଛି ଭାଇ ଏତିକି। ଯଦି ବ୍ଲଗିଂ ଭଲ ଲାଗିଲା ଏବଂ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ପ୍ୟାରା ଆଶା ଗୋଟେ କମେଣ୍ଟ କରିଦିଅନ୍ତୁ।